ସର୍ବପୁରାତନ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 26/10/2025 ରବିବାର ଅପରାହ୍ନ 3 ଘଟିକା ସମୟରେ ବାଲିଆପାଳ ଅଗ୍ରଣୀ ସାମ୍ବାଦିକ ସଂଘ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ଏକ ବୈଠକ ବ୍ଲକ ଛକ ନିକଟସ୍ଥ ଏସ୍କେଜି ସାରସ୍ୱତ ଟ୍ରଷ୍ଟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କାର୍ଯ୍ୟକାରୀ ସଭାପତି ସନ୍ନ୍ୟାସୀ ବେହେରା ଅଧ୍ୟକ୍ଷତା କରିଥିଲେ। ବୈଠକରେ ଗତବର୍ଷର ଆୟବ୍ୟୟ ହିସାବ କରାଯାଇଥିଲା। ଆଗାମୀ ନଭେମ୍ବର ମାସ 16 ତାରିଖ ଜାତୀୟ ପ୍ରେସ୍ ଦିବସ ପାଳନ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏଥିପାଇଁ ବଜେଟ୍, ଅତିଥି ଚୟନ, ସମ୍ବର୍ଦ୍ଧନା ପର୍ବ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ନେଇ ମଧ୍ୟ ଆଲୋଚନା ହୋଇଥିଲା। କ୍ଲବର ମାର୍ଗଦର୍ଶକ ତଥା ଆବାହକ ସମାଜସେବୀ ପ୍ରାଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ପ୍ରେସ୍ ଦିବସ ପାଳନର ରୂପରେଖା ସମ୍ପର୍କରେ ଆଲୋଚନା କରିଥିବା ବେଳେ ଆଦର୍ଶ ସମାଜସେବୀ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ସମ୍ପାଦକ ତଥା ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀ ବିବରଣୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଡିଏସ୍ଟିଭିର ଭୀଷ୍ମଚରଣ ମଲ୍ଲିକ, ସାମ୍ବାଦିକ ଶ୍ରୀହରି ମଣ୍ଡଳ, ହରେକୃଷ୍ଣ ତ୍ରିପାଠୀ, ଶୁଭ୍ରାଂଶୁ ଶେଖର ସେଠୀ, ସାମ୍ବାଦିକ ସୁଷମା ରାଣୀ ମହାନ୍ତି, ସମାଜସେବୀ ଉପଦେଷ୍ଟା ମନ୍ମଥ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଏଥିରେ ଅଂଶଗ୍ରହଣ କରିଥିଲେ। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।